ମେଳାରୁ ସବୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
କଥାରେ କହନ୍ତି ନା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା।
ଆମର ମାଛବାଲା ତାର ଟୋପି ପିନ୍ଧିକି ବସିଯାଇଛି। ମାଛବାଲା ନା ବନ୍ଧୁକ ବାଲା? ହଁ ପରା। ଝିଙ୍କପଦା ଯେଉଁ ଯାଇଥିଲୁ ଆମେ ମେଳାକୁ, ଏତିକି ସାରା ଜିନିଷ ଆସିଛି।
ଅନୁ ମତେ ଗିଫ୍ଟ କରିଛି ନେଲ ପଲିସ ଗୋଟେ।
ମାକୁ ଦେଇଛୁ ନା ନେଲ ପାଲିସ?
ନା, ଝିଅ ତା ଶାଶୁ ଘର ବଜେଇବ।
ମାନେ ତା ଶାଶୁଘର ପାଇଁ ଆଗୁଆ ପ୍ଲାନିଂ ହେଇଯାଇଛି।
ମୋ ଦୋକାନ।
ଦୋକାନ ବାଲେ ସାରିଲଣି?
ହଁ।
ଭାଇ, ଗାଧେଇବୁ ନା ବାପା ନା?
କଥା କହିଦେ, କଥା କହିଦେ ଯେ ବାବା ସାଙ୍ଗରେ କଥା କହିଦେ।
ଗାଧେଇବୁ ନା ଓଇ?
ବାବା କଥା କହୁନୁ।
ସେ ଗାଧେଇବ ବୋଲି କଥା ବି କହୁନାହିଁ। କାଲି ଅନୁଙ୍କର, ମୋର ଆଉ ମୋ ପୁଅର, ଆମେ ତିନି ଜଣ ମତେ ଯିବୁ ଆମର ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘର ଡକରା ହେଇଛି।
ଘର ନା ଏତିକି ମଳି।
ମଳି ତେଲ ହଳଦୀ ଲଗେଇକି ମୋ ପୁଅ ତାର ଗାଧୁ ଗାଧୁ କରିବ, ତା ପାଇଁ ପାଣି ଅଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଏଠି ତାଙ୍କର ବସିଛନ୍ତି।
ତ ହଳଦୀ ଲଗେଇବ।
ତେଲ ହଳଦୀ ଲଗେଇବ ସିଏ।
ହଁ, ତାପରେ ଗାଧେଇବ।
ତ ତେଲ ହଳଦୀ ଲଗେଇକି ମୋ ପୁଅ ତାର ଗାଧୁ ଗାଧୁ କରିବ, ତା ପାଇଁ ପାଣି ଅଛି। କାହାର ଯାଇଥିଲ?
ନାଇଁ, ତା ନାଇଁ, କାମ ଚାଲିଛି ଏଖିଣିକା। ଗାମୁଛା ବେ।
ସବୁ ଯୋଗାଡ଼ ଚାଲିଛି ନାତି ଗାଧେଇବ ବୋଲି ନା?
ତାକୁ ତା ସରଞ୍ଜାମଟା ନ ନେଇକି ତାକୁ ଗାଧେଇ ଦେମି କେରମ? ଗାଧେଇ ଦେଇ ସାରିଲା ପରେ ଏଇ ଜିନିଷଟା ଆବଶ୍ୟକ ନା।
ତାକୁ ଏଇନା ତାକୁ ବ୍ରଶ କରେଇବ?
ହୁଁ, ଏଟା ସକାଳୁ କରିବା କଥା ହେଲା। ଆଉ ମନେ ନାହିଁ। ତାପରେ ଡକ୍ଟର ମନା କରିଛନ୍ତି ଜିଭ ପୋଛିଦେ। ନ ପୋଛିନେ ବି କଣ ହବ, ଛୁଆର ଜିଭ ଏତେ ମୋଟା ହେଇଯାଉଛି, ଯାହାଫଳରେ ଖାଲି ଲାଳ କାଢୁଛି, ଛେପ କାଢୁଛି। ଏଇନା ଝୁକେ କାନ୍ଦିବ। ତା ଜିଭ ଟିକେ ପୋଛିଦେମି ତ। ତାକୁ ଟିକେ କାନ୍ଦିବ। କାନ୍ଦି ସାରିଲା ପରେ।
ତ ଏଇଠି ଦେଖିପାରୁଥିବେ, ନଙ୍ଗୁଲୁ ବାବା ଆମର ଏଇନା ତେଲ ହଳଦୀ ଲଗେଇବ। ଏପଟେ ଦେଖିପାରୁଥିବେ, ମନି ତାର ଶୋଇଛି ହେଲା, ତା ଦେହ ଭଲ ନାହିଁ, ତ ସିଏ ତାର ରେଷ୍ଟ ମାରୁଛି ହେଲା। ଆଉ ଆଜି ଯାଇଥିଲା ବାପାଙ୍କ ସହିତ ବ୍ଲଡ଼ ଟେଷ୍ଟ କରିବା ପାଇଁ। ବାପା ଯାଇଥିଲା ନା ଆଜି ବ୍ଲଡ଼ ଟେଷ୍ଟ କରତେ?
ମା ଝିଅ ଯାଇଥିଲେ।
ଦେଖିସ ବାହାରିଲା?
ଦେଇ ଦେଇକିରି ଆସିଛନ୍ତି ବ୍ଲଡ଼ ଆଉ।
11ଟା ବେଳକୁ ରିପୋର୍ଟ ଆସିବା କଥା କହିଥିଲେ। ଆମେ ତ ପଳେଇ ଆଇଛେ। ଆଉ ବାପା କହିଲେ ମୁଁ 3ଟା ବେଳକୁ ଆସି ନେଇଯିବି, ତମେ ଚାଲ। ଆଉ ସେକେଣ୍ଡ ସଟରଡେ କହୁଛନ୍ତି। ଆରେ, ମେଡିକାଲ ଖୋଲା ହବ ନା କେମିତି?
ଦେଖିପାରୁଥିବେ କେତେ ସାରା ବାଇଗଣ। ଏ ବାଇଗଣ କିଏ ଆଣିଥିଲା ଲୋ ଅନୁ?
ଆଜି ରଖା ହେଇଛି।
ରଖା ହେଇଛି। ଏଟା କ'ଣ?
କୋଉଟା? ସେଟା ଘାଣ୍ଟ ହବ। ଏଇଟା ହଉଛି ସବୁ କିଛି ପରିବା ପଡିଛି, ସବୁ କିଛି ନାହିଁ, ବିଲାତି, ବାଇଗଣ, ଆଳୁ।
ଏଟା ଗୋଟେ ଘାଣ୍ଟ କରିବ ନା?
ଝୋଳ।
ଏ ଓହୋ, ସେଟା ଝୋଳ ହବ, ଏଟା ଘାଣ୍ଟ ହବ ନା? ତ ତାକୁ ମାନେ ବ୍ରଶ କରାହଉଛି ଅନୁଙ୍କ।
ଜିଭର ନା ଏତିକି ମଳି।
ମଳି ଏ?
ମଳି ନୁହଁ।
ସେ କାନ୍ଦିଲା ବେଳକୁ ତ ଦେହ କିଛି ମାନେ କିଛି ହେଇଯାଉଥିବ ନା? ସେ ଆଜି ସଫାସୁତୁରା ଏଥିପାଇଁ ହଉଛି ହେଲା, କାରଣ କାଲି ହଉଛି ତା ମାମୁଁ ଘରକୁ ସେ ଯିବ, ତ ସେଥିପାଇଁ ତାକୁ ଆଜି ବ୍ରଶ କରାହଉଛି ଆଉ ତାକୁ ଭଲସେ ଗାଧେଇ ଦିଆହଉଛି ନା କିସ? କାଲି ଅନୁଙ୍କର, ମୋର ଆଉ ମୋ ପୁଅର, ଆମେ ତିନି ଜଣ ମତେ ଯିବୁ ଆମର ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘର ଡକରା ହେଇଛି। ଆଉ କ'ଣ ପାଇଁ ଡକରା ହେଇଛି ସେଟା ସେଠିକି ଗଲା ପରେ ତାପରେ ଆପଣମାନେ ଜାଣିବେ। ମୁଁ ତ ଜାଣିଛି, ଆମେ ସମସ୍ତେ ଜାଣିଛୁ, ବାକି କ'ଣ ପାଇଁ ଡକା ହେଇଛି ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଆପଣମାନେ ସେଠି ଗଲା ପରେ ତାପରେ ଆପଣମାନେ ଜାଣିପାରିବେ ନା କିସ ନୁହେଁ? ତ କାଲି ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ଭାଇ, ଗାଧେଇବୁ ନା ବାପା ନା?
କଥା କହିଦେ, କଥା କହିଦେ ଯେ ବାବା ସାଙ୍ଗରେ କଥା କହିଦେ।
ଗାଧେଇବୁ ନା ଓଇ?
ବାବା କଥା କହୁନୁ।
ସେ ଗାଧେଇବ ବୋଲି କଥା ବି କହୁନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା କୁକୁଡ଼ାଙ୍କ ପାଖରେ ଚାଉଳ ପକେଇ ଦେଇଛନ୍ତି ହେଲା। ଆମର କେତେ ଟିକେ ଟିକେ ଚିଆଁ ଆସିକି ଆମର ଚାଉଳ ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ମା, ଏ ତିନିଟା ବଡ଼ ବଡ଼ କୁକୁଡ଼ା ବି ଆମର ନା? ହଁ, ତିନିଟା ପରା। ହଁ, ତା ମାଟାକୁ ଲଗେଇ ତିନିଟା। ଆଉ ଏଇଗୁଡ଼ା ଚିଆଁ ଗୁଡ଼ା ଆମର ନା? ହଁ।
ଆମ ନିନି ଛୁଆ ଦେଖିବେ ତାକୁ, କୁକୁଡ଼ା ଛୁଆ।
ସେ କୁକୁଡ଼ା ଚିଆଁକୁ ଦେଖିନେ ଢେର ଖୁସି ହୁଏ।
ହଁ, ସେ ଛୁଆ ଆଉ ସେ ସେଇଗୁଡ଼ା ଦେଖିଲେ ଖୁସି ହେବେ ଆଉ।
ହଁ ପରା। ଏଇ ବେ ବାବା, ଏଇ ନିନି, ନିନି ଚିଆଁ ଦେଖ।
ସେ ସେଇଆକୁ ଦେଖିବ, ତୋ ସାଙ୍ଗରେ ଆଉ କଥା ହବନି।
ମୋ ସାଙ୍ଗରେ କଥା ହବନି।
ତାର କୁକୁଡ଼ା, ଛେଳି।
ଏଇମାନଙ୍କୁ ସେ ଭାରି ଭଲ ପାଉଛି। କେତେଟା ଚିଆଁ ମା?
ଆଠଟା ଛୋଟିଆ।
8ଟା। ମୋ ମା ସବୁବେଳେ ଗଣିକି ରଖୁଛି।
ଆଉ ତାଙ୍କ ମାଲିକ କେତେ ଖାଇଲେ, କେତେ ଗଲେ, ତ ସକାଳୁ ଗଲେ ସଞ୍ଜ ଉଠେଇକିରି ଆଇଲେ କି ନାହିଁ, ଏଇଟା ହିସାବ କରିବା।
ସବୁ ତଦାରଖ କରୁଛ। ତ ଏଠି ମୋ ପୁଅ ତାର ମାନେ ଅନୁଙ୍କ କୋଳର ରହିକି ହେଲା କୁକୁଡ଼ା ଚିଆଁ ଦେଖୁଛି। କୁକୁଡ଼ା ଚିଆଁ ଗୁଡ଼ା କେବେ ଖାଉଛନ୍ତି କୁଟୁରୁ କୁଟୁରୁ ହେଇକି, ସେ ଦେଖୁଛି। ସାଙ୍ଗେ ସାଙ୍ଗେ ମୋ ମା ମୁଠେ ଚାଉଳ ପକେଇ ଦେଇଥିଲେ ନା, ସାଙ୍ଗେ ସାଙ୍ଗେ ତୁଷୁରପାତ କରିଦେଲେ।
ସେଇଟା କାହା ଭାଗରେ ଯାଇଥିବ, କାହା ଭାଗରେ ନାହିଁ।
ସମସ୍ତେ ଖାଇଛନ୍ତି।
ସମସ୍ତେ ଖାଇଛନ୍ତି, କିନ୍ତୁ କହିଲି ପରା, କାହା ଭାଗରେ ଯାଇଥିବ, କାହା ଭାଗରେ ନାହିଁ, ଏତେ ଗୁଡ଼ା ନା।
ଆଚ୍ଛା, ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମେଳାରୁ କ'ଣ କ'ଣ ସବୁ ଆସିଲା ମୁଁ ଦେଖେଇବି ବୋଲି, ତ ସେ ସମୟ ଆସିଯାଇଛି। ତ ଚାଲନ୍ତୁ ହେଲା, ମେଳାରୁ ସବୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, କ'ଣ କ'ଣ ଆଣିଛ ସବୁ?
ଦେଖିବାନି କି? ଚାଲୁନା।
ଚାଲ। ତ ମୋ ମା ଦେଖିପାରୁଥିବେ, ମୋ ମା ଏଠି ତାଙ୍କର ବସିଛନ୍ତି।
ମୋ ଦୋକାନ, ଦୋକାନ।
ଦୋକାନ ବାଲେ ସାରିଲଣି?
ହଁ।
ଏ ସରିଲା। ଆ ତୋର କେ ଜିନିଷ ରଖିଛୁ ତୁ ଆଣ।
ହଁ, ଗୁଡ଼ା ବା ମୋର।
ଏତିକି ନା?
ଅନୁର ଏତିକ।
ଅନୁର କେତିକ? ଏତିକ।
ଏତିକ, ଏଇଟା ନୁହେଁ, ଏଇଗୁଡ଼ା ଆମର।
ଏଇଗୁଡ଼ା ତମର?
ହଁ।
ଆଚ୍ଛା।
ମୁଁ ଆଣିଛି କଣ କଣ ଦେଖ।
ମନିର କୋଉଟା ତାର ଆଣିଲନି?
ମନିର କେଟା, ଅନୁର କେଟା, ଆଉ ତମର କେଟା, ଆଗେ କହିସାର ତାପରେ।
ଏଇଟା ବାପା ଆଣିଲେ।
ଏଇଟା ବାପା ଆଣିଲେ।
କଂସାର।
ଆଚ୍ଛା।
ଏଇଟା କଂସାର 2200 ଟଙ୍କା ଦେଇକି ଆଣିଲେ ଏଟା। ମାନେ ଗଣେଶ ପୂଜା ଘରେ ରହୁଛି ନା, କେତେବେଳେ ଆମର ଘଣ୍ଟା ଦରକାର, କେତେବେଳେ କଣ ଦରକାର, କେତେ କାହାକୁ ମାଗିବା, ତେଣୁକରି ବାପା ଏଇ ଘଣ୍ଟାଟା ତାଙ୍କର ନେଇ ଆସିଲେ। ଏଇ ଘଣ୍ଟାଟା 2200 ଟଙ୍କା ନେଲା।
ଦେଖ, ଏଇଟା ପିତ୍ତଳ ନା?
କଂସା।
କଂସା ନା?
କଂସା।
ତ କଂସାର ଆମର ଗଣେଶ ପୂଜା ପାଇଁ ବାପା ଆଣିଛନ୍ତି ଘଣ୍ଟା ହେଲା, ଆଉ ବାପାଙ୍କ ନାଁ ବି ଲେଖା ହେଇଯାଇଛି ଏଠି ହେଲା।
ଏ ବାପା ଏତେ ଆଳୁଆ, ସେ ଏଇ କଳା ଉପରେ ନାଁ ନ ଲେଖିକି, ସେ ଲୋକଟା ବି ଏତେ ଆଳୁଆ, ସେ ଏଇ ଚିକ୍ ଚିକ୍ ଯୋଉଠି କରିଛି ସେଇଠି ନାଁଟା ଲେଖି। ଏଇ କିଏ ନିହିରିକି ଅନେଇ ଯେ ତୋ ବାପା ନାଁ ଲେଖାଇଛି। ଏ କଳା ଉପରେ ନାଁ ଲେଖନ୍ତି ସମସ୍ତେ, ସେ ଦେଖିଲା ବେଳକୁ କି ଜିକ ଉପରେ ନାଁ ଲେଖିଦେଇଛନ୍ତି।
ସେ ମେଳାର ଦୋକାନ କରୁଛନ୍ତି ନା, ଦିନ ଅଧିକା ଦୋକାନ, ସିଏ ଆଉ ବେଶୀ କିଛି ଜାଣିଥିବେ ନା, ନା କିଛି ନୁହେଁ। ବାପା ଘଣ୍ଟା ବଜେଇନେ ହେଲା, ଇଏ ନାଚିବ, ସେଇ ନାଗି ଆଗୁଆ ପ୍ରାକ୍ଟିସ କରିଦଉଛି।
ହଁ, ଶୁଣ, ଏଇଟା ତ ବାପାଙ୍କର। ମୁଁ ଆଣିଛି ଏଇ ଦିଟା ଗ୍ଲାସ, ଠାକୁର ଗ୍ଲାସ।
ଠାକୁର ଗ୍ଲାସ। ମୁଁ କହିଲି ମୋ ପୁଅ ପାଣି ପିଇବ ନାହିଁ।
ଏ ତ ଏଇ ଛୋଟିଆ ଗ୍ଲାସ ନା, ଆଉ ଟିକେ ବଡ ଆଣିତେ ହବ ନା।
ଏଇ ଗ୍ଲାସ।
ଆଉ ଏଟା ଆଣିଛି ଗୋଟେ ଦୀପ।
ଦୀପ ନା?
ହୁଁ।
ଆଚ୍ଛା।
ଏଇଟା ଗୋଟେ ହଉଛି ଗରୁଡ଼ ଥିବା ଘଣ୍ଟି।
ଗରୁଡ଼ ଥିବା ଘଣ୍ଟି ମାନେ?
ଏଇଟା।
କିଚ ବି କିଚ ଘଣ୍ଟି ଦେଖୁଛୁ ନା?
ଏଇଆ ନା। ଏଟା ଝିଅ ତା ଶାଶୁଘର ବଜେଇବ।
ମାନେ ତା ଶାଶୁଘର ପାଇଁ ଆଗୁଆ ପ୍ଲାନିଂ ହେଇଯାଇଛି ଏଁ?
ଗୋଟେ ଗୋଟେ ଜିନିଷ କିଣି ଆଣି ରଖିଦେବି, ସିଏ ନବ।
ଦେଖ, ତତେ କେରେ ବିଦା କରାହଉଛି ଦେଖ ତାନେ।
ଏ ଦେଖ ନା, ଏଇଟା ମୁଁ ଗୋଟେ ଘିନି ଆଣି ଭରସାରିଆ ଗୋଟେ ଜିନିଷ।
ଏଟା ସବୁ ରହିଲା ଆମର କଂସା ଆଉ ପିତ୍ତଳର।
କଂସା ପିତ୍ତଳର ଏତିକି ଆସିଲା। ଏ ଗଣେଶ ପୂଜା ପାଇଁ ଏଇଟା ଘରରେ ଏମର୍ଜେନ୍ସି ପାଇଁ କେତେବେଳେ କେମିତି କଣ ଦରକାର ହବ। ଏଟା ବି ଆସିଗଲା, ହେଲା, ଏଟା ଚାଲିଗଲା।
ସେଟା ବାପାଙ୍କର ମାଙ୍କର ଚାଲିଲା।
ଏଟା ବାପାଙ୍କର ମାର।
ନା, ଆଉ ଅଛି, ଏଇ।
ଏ ବାବା।
ସେଟା ମିଶାଉନ।
ଏଇଟା ଏଇ।
ମୋ ମାର ଆଗେ ସବୁ ଜିନିଷ ଦେଖେଇ ଦଉଛି ସିଏ।
ଖାଲି ଘଣ୍ଟାଟା ବାପାଙ୍କର।
ହଁ, ନା, ବାପା ବି ଏଇଟା କିଛି ଏଇଟା ବି ବାପା ଦେଇଚିନି, ଏଟା ବି ବାପା ଦେଇଚିନି। ଏଇ ଧାନ ଚଲାଟା ନାଇଁ ଆଣିନି ଗୋଟେ। ଆଉ ଗୋଟେ ଆଣିଥିଲି, ତାର ଚାରିପଟେ ଟିକେ କଣା ହେଇଗଲାଣି।
ତାହେଲେ ତମେ ମେଳାକୁ ଯାଇଥିଲ, ଘର କନା ଜିନିଷ ସବୁ ଆଣିଛ।
ଆଜି ମାନେ 10 ଟଙ୍କିଆ 5 ଟଙ୍କିଆ ଆଣିତେ ଖାଲି ତମର।
ଆଉ ଅନୁ କି ଷ୍ଟେସନାରୀ ଆଣିଛି ନା ଘର କନା ଆଣିଛି?
ମୁଁ ବି ଆଣିଛି।
ତାର ସେଇ ଷ୍ଟେସନାରୀ 5 ଟଙ୍କିଆ 10 ଟଙ୍କିଆ ସିଏ।
ଆଉ ଘର କନା ଜିନିଷ ଆଣିଛି ନା?
କଣ ଆଣିଥିବ ମୁଁ ଟିକେ ଦେଖେ, ତାର ଦେଖିନେ ଜଣା ପଡିବ। ହଁ।
ତମେ ଦେଖିନ ତାହେଲେ?
ନା, ଦେଖିନି, ମୁଁ ଦେଖେ ତା ଘର କନା ଜିନିଷ କଣ ଅଛି ମୁଁ ଦେଖେ।
ତୁ ତାହେଲେ ଘର କନା ଜିନିଷ ଆଣିଛୁ ନା?
ସେଟା ମିଳିନା ଦେଖିବାନି ନା।
ଦେଖ।
ଦେଖିଆ ଦେଖିଆ।
ଏଇଟା ହଉଛି କଣ, ଚୁନା ଚଲା, ଏଇଟା ହଉଛି ଧାନ ଚଲା ନାଇଁ?
ଏଇଟା ଧାନ ଚଲା, ଏଇଟା ଚୁନା ଚଲା।
ତ ଦେଖିପାରୁଥିବେ, ଧାନ ଚଲା ଆଉ ଚୁନା ଚଲା ହେଲା।
ଏଇଟା ଏଇ ଚାଲିଗଲା ବାପାର ମୋର ହେଲା।
ବାପାଙ୍କର ଆଉ ମୋ ମାର ଚାଲିଗଲା ହେଲା।
ଆହୁରି ଅଛି। ଆହୁରି ଅଛି। ଏଇଟା ଅଛି ମୋ ଗେଲୁ ବାପାର ଟୋପି।
ବାପା ଆଣି ଦେଇଛନ୍ତି।
ବାପା ଆଣିଦେଇଛନ୍ତି ଏଇ ଟୋପି। ତାର ଏଇ ଟୋପିଟା ନେ।
ତ ପିନ୍ଧେଇ ନା ଦେଖିଆ।
ଆଉ କଣ, ଏଇଟା ଗୋଟେ ଆମ ଝିଅକୁ ତା ସାଙ୍ଗ ଝିଅ ଗୋଟେ ଗିଫ୍ଟ କରିଛି, କଣ୍ଢେଇ।
ରିଙ୍ଗଟା? ହଁ।
ରିଙ୍ଗ।
ରିଙ୍ଗ ମାନେ ଏଇ ଚାବି ରିଙ୍ଗ ହେଲା।
ଚାବି ରିଙ୍ଗ ସହିତ ଗୋଟେ
ମାନେ ଚାବି ଯେତେବେଳେ ସାଇକେଲ ପକେଇବ।
ଏଇଟା କଣ୍ଢେଇ ଅଛି ଦେଖ।
ହଁ, ଏଇଟା କଣ୍ଢେଇଟା ପରା।
ତା ଟୋପି ଲଗେଇଛି।
ହଁ, ସାଇକେଲ ଯେତେବେଳେ, ହଁ ମା, ସାଇକେଲ ଯେତେବେଳେ ଚାବି ପକେଇବ, ସେ ଚାବି ରିଙ୍ଗଟା ଏଇଟା ଆଉ ବୁଝିପାରିଲ ନା?
ଏଇଟା ତା ସାଙ୍ଗ ଝିଅ ଦେଇଛି। ତାପରେ ଆସିବନି ପୁଣି ହଉଛି ସେଇ ମନିହରିଆ ବେଚକୁ। ତାଙ୍କ ଷ୍ଟେପକୁ ଆସିନି। ଚୁଡ଼ି ଗୋଟେ ଆଣିନି ହେଲା।
ଚୁଡ଼ି ତମର ନା?
ହଁ।
Yes.
ଏଟା ଗୋଟେ ଚୁଡ଼ି।
ମୋ ମା ବି ଷ୍ଟେସନାରୀ କିଣିଛି।
ଶୁଣ, ଏଟା ଗୋଟେ ମୁଣ୍ଡ ହେଡ କ୍ଲିପ୍ ଆଣିନି। ଆଉ ଏଇଟା ଅନୁ ମତେ ଗିଫ୍ଟ କରିଛି ନେଲ ପଲିସ ଗୋଟେ।
ମାକୁ ଦେଇଛୁ ନା ନେଲ ପାଲିସ?
ଏଇଟା ଟିକିଲି ଟିକିଲି ନେଲ ପଲିସ କହି ମୁଁ ଯାଇ ବଡ ବଡ ନେଲ ପଲିସ କିଣିକି ଆଣିଛି, ଦେଖା।
ଦେଖନ୍ତୁ, ଅନୁ ମୋ ମାକୁ ନେଲ ପାଲିସ ଦେଇଛନ୍ତି ଗିଫ୍ଟ ହେଲା।
ଆହୁରି ଦେଇଛି।
ଆଉ କଣ ଦେଇଛି?
ମୋର ଏଇ ଦିଟା ନେଲ ପଲିସ ଆଣିଛି। ଏଇ କ୍ଲିପଟା ଆଣିଛି, ଏଇ ଚୁଡ଼ି ଆଣିଛି। ଅନୁ ଏଇଟା ମତେ ଗିଫ୍ଟ କରିଛି। ମନିର ଏଇଟା ହଉଛି ତାର ନଖର ନେଲକୁ ଛଡେଇବ ଯୋଉ
ସ୍ପିରିଟଟା।
ସ୍ପିରିଟଟା। ଏଟା ବି ମନି ଆଣିଛି ଗୋଟେ କିଲିପିଟା।
କିଲିପ, ଏଇ କିଲିପଟା ଗୋଟେ।
କୋଉଠି ଗଲା ସେ ଇଏର?
ସେ ହଁ।
ଅନୁ ଆଣିଦେଇଛି ଏଇ ଗୁଡ଼ ମୁଦି ଦିଟା।
ୟେସ୍।
ଏଇ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମାଙ୍କୁ ହେଲା ଗିଫ୍ଟ କରିଛନ୍ତି ଅନୁ ଆମର ଗୁଡ଼ ମୁଦି ଆଉ ଆମର ନେଲ ପଲିସ।
ମନି ଗୋଟେ ଚେନ୍ ପିନ୍ଧିଛି।
ଚେନ୍?
ହୁଁ।
ୟେସ୍। ହେଲା।
ମୁଁ ବି ଗୋଟେ ପାଉଁଜି ପିନ୍ଧିଛି।
ହୁଁ ହୁଁ।
ଏଇ ଦେଖ ଏଇ।
ତମ ପରା ସରସ୍ୱତୀ ମେଳାର ଆଣିଥିଲ ପାଉଁଜି?
ମୁଁ ସରସ୍ୱତୀ ମେଳାରେ ଆଣିଛି ତ, ଜାଗର ମେଳାରୁ ଆଣିଛି।
ଆଚ୍ଛା।
ମୋର ଆଣିବି ଆଣିବି ଆଣିବିନି ଆଣିବିନି ଆଣିବିନି।
ଏଇଟା ଦେଖେଇଲନି।
ହଁ, ଦେଖେଇଛି ନା।
ତାର ଆଗେ।
ଏ ଆଗର।
ଦେଖ ମାଛବାଲା, ଏ ମାଛବାଲା, ସିଏ ତ ଖାଲି ନାଚୁଛି।
ସବୁ ଚାଲିଗଲା। ବାପାର, ମୋର, ଝିଅର ଏଁ? ଦେଖିବା ଅନୁ କଣ କଣ ଆଣିଛି।
ତ ଏବେ ପାଳି ହେଉଛି ଅନୁଙ୍କର ହେଲା। ଅନୁ କଣ ଆଣିଛନ୍ତି ଦେଖିବା। ଇଏ ସବୁ ଚାଲିଗଲା ବାପାର, ମାର ଆଉ ଝିଅର ହେଲା। ମାଛବାଲା ତାର ଟୋପି ପିନ୍ଧିକି ବସିଯାଇଛି। ମାଛବାଲା ନା ବନ୍ଧୁକ ବାଲା? ହଁ ପରା, ଇଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛି। ହାତୀ କେତେ ଯିବ?
ଝୁମକା ଆସିଥିଲା।
ଶୁଣୁ।
ଜତି ଯୋଉ ଦେଇଥିଲା।
ହଁ ବେ, ଜତି ଦେଇଥିଲା, ତା ଝୁମକାଟା କାଇଁ ଆଣୁନି ଯେ?
ହଁ, ଅଛି ଅଛି। ଏ ଛୁଆ, ଏଇଟା ସେ ପିନ୍ଧିକି ହେଲା ଆମର ଯେତେବେଳେ ଏଇ ଯୋଉ ଶୀତ ଦିନିଆ ଯୋଉ ଧାନ ଖାଇତେ ଆସନ୍ତି ନା ହାତୀ, ସେ ହାତୀ କେତେ ଯିବ ସିଏ।
ଅନୁର ଦେଖ ଭାଲା, ଏଟା ହଉଛି କଣ କହନି, ଏଇ ଯୋଉ ଗାଡିର ନାଗିଥାଏ ନା ଯୋଉ ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ, ଏଇଟା ହଉଛି ସ୍ପ୍ରିଙ୍ଗ ବୋଟଲ।
Spring bottle.
Spring bottle ଗୋଟେ ଆଣିଛି ତା ପୁଅ ନାଗି।
ଏଇଟା ହଉଛି 10 ଟଙ୍କିଆ ସେ ତ।
10 ଟଙ୍କିଆ ଆଉ 20 ଟଙ୍କିଆ ହଉ।
ଯେତେବେଳେ ଶସ୍ତା ପାଇଲା ଅନୁ ନେଇ ଆଇଲା ଆଉ।
ଶସ୍ତା ଜିନିଷ।
ଶସ୍ତା ଜିନିଷ ସେ ଠିକ କରିଛି।
ଭଲ କରିଛି ନା?
ପାଣି ଫୁଟେଇ ଦବ, ତା ପୁଅ ନାଗି ପାଣି ରଖିଦବ।
ରଖିଦବ।
ଗଲା।
ତାପରେ ତ ଚୁଚୁଆର ପିଇବ ଆଉ ନା।
ଶୁଣୁ, ଆମ ଅନୁର ଗୋଟେ ବଇନି ହେଲା ଏଇ ବଟଲ। ଏଟାର ଆଣିଛି ସ୍ପେଶାଲ ଚଣା ଉଖୁଡ଼ା। କେଦିନ ଖାଇବ ଏଟାକୁ? ହେଁ?
ରହିଛି ତ ରହିଛି, ଖାଇବା ଆଉ।
ହଉ, ଏଟା ଗୋଟେ ଚଣା ଉଖୁଡ଼ା ଗଲା ତାର। ତାର ଏଟା ଘର କରନା ଜିନିଷ, ଏଟା ଆଣନ୍ତି ପ୍ରତ୍ୟେକ ଇଏରୁ ଆମର ଜାଗର ମେଳା। ମୁଁ ପନିକି ହଉଛି ରଖିଛି ନଡ଼ିଆ କୁରା ବୋଲି କହିକି, ତାର ସେଟା ପସନ୍ଦ ନୁହେଁ। ଗୋଟେ ନର୍ମାଲ ଗୋଟେ କୁରା ଆଣିଛି। ଏଇ ରଙ୍ଗ କରିଦବ, ଏଇ ରଙ୍ଗ ଘୁରେଇ ଦବ। ଏଇ ରଙ୍ଗ ଯଦି ଆଣିବାର ଥିଲା ମତେ କହିଲୁନି, ମୁଁ ଗୋଟେ ଭଲ ରଙ୍ଗ ଚଏସ୍ କରିଦେଇଥାନ୍ତି। ହଉ, ଯାହା ହଉ ଆଣି ସାରିଛି।
10 ଟଙ୍କା।
ଏଇଟା 10 ଟଙ୍କା।
ଆଉ
10 ଟଙ୍କାରେ ବଢିଆ ହେଇଛି ନା?
ଆଉ ଗୋଟେ ନା ତାର ଆଣିଛି, ଏପଟେ ଚମଚ ରଖିବ, ଏପଟେ ବ୍ରସ, କଲଗେଟ, ଜିଭ ଛାଲା ରଖିବ।
ହୁଁ, ଆଉ ଏପଟରେ ଚମଚ ନୁହେଁ?
ହୁଁ, ତାର ଏଟା ଗୋଟେ ଗଲା। ତା ପୁଅ ନାଇଁ ଆଉ କିଛି ଦିନ ଗଲେ 6 ମାସ ହେଇଯିବ। ଏଟାର ମିସିଂ ଗୁଣ୍ଡ କରି ରଖିବ। ହେଲା, ଏଟା ଗଲା।
ମତେ ପ୍ରବଳ କାଶ ହଉଛି।
ତା ପାଇଁ ଗୋଟେ ବସ୍ତା ଆଣିଛି। ଏଟା ହଉଛି ସେଇ କାନକୁଣ୍ଡା ବସ୍ତା। ଏଟା ଏତିକି 10 ଟଙ୍କାର।
ହୁଁ, ଏତିକି 10 ଟଙ୍କା ପରା।
ଏଟା ଏତେ ଗୁଡା?
ହଁ, ମୁଁ ତ ସବୁଥର ଆଣିକି ଆଣେ।
ଏତିକି ନା?
ହଁ, ଭଲ ହେଇଛି ନା ଛୁଆ?
ହଉ, ଗଲା। ଅନୁର ଗଲା। ଆଉ ଆହୁରି ଅଛି। ପ୍ରବଳ ମାତ୍ରାରେ ଥଣ୍ଡା।
ଏ, ମୋ ମାକୁ ଥଣ୍ଡା।
ମତେ ବି ପୁଣି ଥଣ୍ଡା।
ସମସ୍ତଙ୍କୁ ଥଣ୍ଡା।
ଆଉ ଦେଖ, ଘର ଗୋଟେ ଲକ୍ଷ୍ମୀ ପୁରାଣ ବହି ତାର ଚିରି ଯାଇଥିଲା ବୋଲି କହିକି ତାର ଗୋଟେ ନୂଆ ଲକ୍ଷ୍ମୀ ପୁରାଣ ବହି ଆଣିଛି।
ଅନୁ ଲକ୍ଷ୍ମୀ ପୁରାଣ ପଢିବୁ ନା?
ହଁ।
ସେ ନେଇ ଲକ୍ଷ୍ମୀ ପୁରାଣ ବହି ନେଇଯାଇଛୁ ଆଉ।
ନା ନା, ସେ ଛୋଟିଆଟାରେ ନା ଦେଖାଯାଏନି।
କଣ ଗୋଟେ ଅଲଗା ଅଲଗା ନାହିଁ ଯେ ହସ୍ତ ଧରି ଘେନି ଗଲେ କମଳାଙ୍କ ପତି।
ତମେ ମଝିରେ ପଢିଲେ ତମକୁ ଅଲଗା ଅଲଗା ହିଁ ଲାଗିବ।
ନା, ତାର ଲେଖା ନା ନା, ସେ କଥା ନୁହେଁ।
ହଁ ନା ଅନୁ?
ନା, ସେଟା ବହି ଅନୁସାରେ ଲେଖା ହେଇଛି।
ହଁ, ଏଟା ପୁରା ଅଲଗା ଅଲଗା ସବୁ ଲେଖା ହେଇଛି ନା।
ବଡ ଇଏଟା ନା।
ବଡ ବହିଟା, ଏ ବଡ ଲକ୍ଷ୍ମୀ ପୁରାଣ ଦେଖିନୁ? ଏତେ ଉଞ୍ଚରୁ ବଡ ଲକ୍ଷ୍ମୀ ପୁରାଣ।
କେତେ ଉଞ୍ଚାରୁ?
ଏତିକି ଉଞ୍ଚାରୁ।
ଲକ୍ଷ୍ମୀ ପୁରାଣ ବହି?
ହଁ, ଲକ୍ଷ୍ମୀ ପୁରାଣ ବହି ତାର ଅଛି।
ଆଉ ଏଟା ତାନେ କିସ?
ଏଟା ନର୍ମାଲ ବହିଟା ଏମିତି ସାଧା ସିଧା ହଁ,
ଏଇଟା ପଢିଲେ ରାତିରେ ତମକୁ ଦେଖାଯିବ ନା?
ହଁ, ବଡ଼ ବଡ଼ ଅକ୍ଷର, ବଡ଼ ବହି, ବଡ଼ ବଡ଼ ଅକ୍ଷର।
ଦେଖାଯାଉଛି।
ଦେଖାଯାଉଛି ତ? ଏଟା ଦିନ ହେଇଛି ବୋଲି ଦେଖା ହଉଛି, ରାତି ନା ଆଉ ଦେଖା ହବନି।
ଛୋଟିଆଟା ନା ଆଉ ଅକ୍ଷର ବି ଛୋଟ ଛୋଟ।
ଏଇଟା ଟିକେ ଟିକେ ଅଛି, ଛୋଟ ଛୋଟ ଅକ୍ଷର ନା, ଏଇଟା ଟିକେ ବଡ଼ ବଡ଼ ଅକ୍ଷର ଅଛି, ଦେଖାଯିବ।
ଆଉ ଗୋଟେ ଉଲେଇ, ଆମେ ସବୁ କଥା କହୁଛେ, ଆଉ ଗୋଟେ ଉଲେଇ ତାର ଚଣା ଗୁଡା ଖାଇଲାଣି। ହଁ, ଏଇଟା ଲକ୍ଷ୍ମୀ ପୁରାଣ ବହି ଅନୁ ଆଣିଛି।
ଏଇଟା ଅନୁ ଆଣିଛି ଲକ୍ଷ୍ମୀ।
ଆଉ କିସ ଅଛି ତା ଭିତରେ?
ତାର ଆହୁରି ଢେର ଅଛି।
ଢେର ଅଛି।
ହଁ।
କିସ ବେ?
ଏଇଟା ଅନା କଣ ତାର ଅଣ୍ଡା ଗୁଳେଇ ବୋଲି କହିକି ଆଣିଛି। ପାଣି ଫୁଟେଇବ, ଏଇଟାର ଛାଙ୍କିବ, ଛାଙ୍କିବ। ୟାର ଗାଣ୍ଡିଆ ଟିକେ ସିଷ୍ଟମ ଅଛି। ଏଇଟା ନର୍ମାଲ ହଉଛି ମାନେ ଏଇଟା ହେଇଯିବ। ଏଇଟା ଢାଙ୍କୁଣୀ ଦେଇଦେଲେ ତାର ସ୍ଲୋ ବାଟେ ବୋତଲ ରଖିଦେଲା, ରଖିଦେଇକି ପାଣି ଗଡ଼େଇଦେଲା।
ବାସ୍।
ହେଲା।
ଦି ଆଡେ କାମ ଦବ ପୁରା। ଭାବି ଚିନ୍ତିକି ଆଣିଛି। ଏଟା ବି 10 ଟଙ୍କା।
10 ଟଙ୍କା ନେଇ ମଜବୁତ ବଢିଆ ଅଛି।
ହରେକ ମାଲ ସବୁ।
10 ଟଙ୍କାଟା କାହିଁକି କମଜୋରି ଆଲି ଭାବୁଛ? 10 ଟଙ୍କା ପଇସାଟା ଇନକମ୍ କରତେ ଗଲେ କେତେ ସମୟରେ ନା 10 ପଇସା ପାଇବୁନି। 10 ଟଙ୍କା କଣ କହୁଛୁ?
ଅନୁ ମୁଁ ଯେତେ ଥର ଦେଖିଛି ହେଲା ନା, ମୁଁ ଯେତେ ଥର ଦେଖିଛି ଅନୁ ତାର ଯେତେ ଆଡେ ମେଳା ଯାଉ ହେଲା, ସେ କେବଳ ସେଇ 10 ଟଙ୍କିଆ ପାଖରେ, 10 ଟଙ୍କିଆ 5 ଟଙ୍କିଆ ପାଖରେ ସବୁବେଳେ ଥାଏ ହେଲା, ନେଟକି ହେଇକି।
ଏଟା ତା ପୁଅ ଖାଇବା ପାଇଁ ଗୋଟେ ପିତ୍ତଳ ଚମଚ ଆଣିଛି କିଣିକି 65 ଟଙ୍କା ଦେଇକି।
ପିତ୍ତଳ ଚାମଚ ଆଁ? ଏଇଟା ଯାହା ହଉ ଦାମ ଆଉ।
ଏଇଟା ଗୋଟେ ଆଣିଲା, ଏଇଟା ମୁଁ ଚଏସ୍ କରିଥିଲି, ଦେଖୁଥିଲି, ତାପରେ ସେ ଆଣିଛି। ଯାଅ ତା ପୁଅ ଏଇଟା ଟିକେ ଧାରୁଆ ଅଛି ବେ।
ଧାରୁଆ ଅଛି, ସେ ହେଇଯିବ ଠିକ। ନୂଆ ଗୁଡ଼ା ସେଇଟା ଦେଖା ହୁଏ।
ଏଇଟା ଗୋଟେ ପିତ୍ତଳର ଚମଚ ଆସିଛି, ଛୁଆ ଖାଇବ ଖାଦ୍ୟ। ଷ୍ଟିଲ୍ ଚମଚରେ ଖାଇବନି, ତାର ପିତ୍ତଳ ଚମଚରେ ଖାଇବ। ଗଲା।
ପିତ୍ତଳ ଚାମଚରେ ଖାଇଲେ ଭଲ ନା?
ଭଲ।
ଭଲ ନା? ଆଚ୍ଛା।
ତାପରେ ଆଇଲା ତାର ଷ୍ଟେସନାରୀ ଉପରକୁ।
ଷ୍ଟେସନାରୀ।
ଏଇଟା କଣ ହଉଛି ତା ଜଟର ବେଣୀର କଣ ଗୁଳେଇବ ଏଇଟା କଣ?
ତା ଜଟର ନାଗି। ମୋ ବେଣୀ କି ହଲେଇ ଦେଲି ଲୋ, ମୁଁ ଚହଲି ଗଲା।
ହଁ ନା, ତାଲା ଯୋଉ ଦିଆ ହଉଛି, ମାନେ ଦାନ ପାରେ ତାଲା ଦେଇ ଯୁଆଡେ ଯାଉଛେ, ଚାବି ରିଙ୍ଗ ଗୋଟେ ନେଇଛି ଅଙ୍ଗୁର।
ହୁଁ ହୁଁ ଏଟା ବି 10 ଟଙ୍କିଆ।
ଆଉ ପାଇଛି।
ହଁ।
ଆଉ ଭଲ ହେଇଛି।
ଭଲ ହେଇଛି।
ବଢିଆ ହେଇଛି।
ଆଉ ଘର କରନା ଜିନିଷ ଆଣିଛି।
ସବୁଟା ଘର କରନା। ଆଉ ସବୁ ଆଣିଲା ଆଣିଲା, ଦିଟା ଆଣିଛି ଯୋଉ କୁଣ୍ଡଳ, ଏଟା ତା କାନ ନା ଏଟା ତା କୁଲାର ନା ଇଏ କି ଆଣି?
ନା ନାଇଁ, ଆଉ କଣ ନାହିଁ।
ଏଇଟା କଣ 10 ଟଙ୍କା?
ନା ନା, ଏଇଟା 30।
ଏଇଟା 30 ଟଙ୍କା।
ହଁ ନା, ଏଗୁଡ଼ା କାହିଁକି ଆଣବେ?
ଭଲ ଦେଖାଯାଏ ଶାଢ଼ୀରେ ଆଉ। ଶାଢ଼ୀରେ ଭଲ ଲାଗିବ। ଶାଢ଼ୀରେ ହଉ, ଯେଆଡ଼େ ହଉ।
ତୋ ଦେହ ପରା ହେଲା ଖରାପ ହେଁ?
ଆଉ ଫ୍ୟାନ୍ ଟା ଦେଇଛି କଣ ଲାଇନ୍ ବିଲ୍ଟା ତ ଶ୍ୱଶୁର ଦବ ନା? ହଁ।
ଆଉ
ଆଉ ଗୋଟେ ଆସିଛି, ବେଲ୍ଟ ଆସିଛି ତମର ଯୋଉ।
ତାର ଗୋଟେ ବ୍ୟାଟ୍।
ମୋର ଗୋଟେ ବେଲ୍ଟ ଆସିଛି।
ବ୍ୟାଟ୍ ବା ଆମ ଛୁଆ ନାଇଁ କାଲି ଗୋଟେ ବ୍ୟାଟ୍ ବଲ୍ ଆଣିଲୁନି ବେ?
ବ୍ୟାଟ୍ ବଲ୍ କାହିଁକି?
ଆମେ ଦି ଜଣ ଯିମୁ ଯେତେବେଳେ ଖେଳି ତ ମୁଁ ଛାଟିମି, ସେ ପିଟିବ। ମୁଁ ଛାଟି, ମୁଁ ସେ ଛାଟିବ, ମୁଁ ପିଟିମି।
ହଁ ନା ବାବା, ହଁ ହଁ କହିଦେବି।
ତା ନାକରୁ ପାଣି ବୋହିଲାଣି ଦେଖ ନା।
ଥଣ୍ଡା ହେଇଯାଇଛି ତାକୁ। ତ ଯାହା ବି ହଉ, ଆପଣମାନେ ତ ଦେଖିଲେ, ଏତିକି ସବୁ ଜିନିଷ ଆସିଛି ହେଲା। ଆଉ ତ କିଛି ନାହିଁ ନା?
ଆଉ କୋଉଠି କଣ ଥିବ, ମୋର ଆଉ ମନ୍ଦର ପଡୁନାହିଁ।
ଝିଙ୍କପଦା ଯେଉଁ ଯାଇଥିଲୁ ଆମେ ମେଳାକୁ, ଏତିକି ସାରା ଜିନିଷ ଆସିଛି। ଆଉ ଦେଖିଲେ ତ ଆପଣମାନେ ଅନୁ କ'ଣ କ'ଣ ଆଣିଛନ୍ତି, ଆଉ ମା କ'ଣ କ'ଣ ଆଣିଛନ୍ତି, ଆଉ ମୋ ଭଉଣୀ କ'ଣ କ'ଣ ଆଣିଛନ୍ତି, ବାପା କ'ଣ ଆଣିଛନ୍ତି ହେଲା। ଆଉ ମୁଁ ଆଣିବା ଭିତରେ ମୋର ବେଲ୍ଟଟା ଆଣିଛି ଆଉ ହେଲା ଏତିକି।
ଯିବା ବେଳେ କଣ୍ଡିସନ କଣ ହେଲା ନା, କେହି କିଛି କିଣିବାନି କି କେହି କିଛି ଦେଖିବାନି, ଖାଲି ବୁଲାବୁଲି କରି ମେଳାରୁ ପଳେଇ ଆସିବା। ପଇସା ତ ନାହିଁ କାହାରି, ଯେଝା ପଇସା ଜେଜେ ଖର୍ଚ୍ଚ କରିବ। ଏ ଯେଝା
ଆଣିବାନି ଆଣିବାନି, ଏତିକି ସାରା ନେଇ ଆଇଲେ।
ଏଇଠି ତ ମୁଁ ଦେଖୁଛି 3-4 ହଜାର ଟଙ୍କା ଜିନିଷ ପଳେଇଗଲା।
ସେଇଆ ପରା।
ହଁ, ଏ ବହୁତ କମର ଦାମୀ ଜିନିଷ ଭିତରେ ଚାଲିଲା ଘଣ୍ଟାଟା, ଏ ଯୋଉ ଠାକୁର ସଜ, ଆଉ ସେଇଗୁଡା ତ ହଉଛି ପଇସା। ଆଉ ଇଏ କଥାର କହନ୍ତି ନା, ପାନ ବିଡ଼ି ନିଏ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ସେଇ ରକମ କଥା। ତମେ କହୁଛ 5 ଟଙ୍କିଆ 10 ଟଙ୍କିଆ, ବେ 10 ଟଙ୍କିଆ 10 ଟଙ୍କିଆ 10 ଟଙ୍କିଆ ଖୋଲା ବେଳକୁ 10ଟା ଜିନିଷ ବାଲା ପୁରା ବେ 100 ଟଙ୍କା ହେଲାଣି।
100 ଟଙ୍କା ହେଇଗଲାଣି।
ହଁ, ତମକୁ କଣ ପୁଣି ଲାଗୁଛି କି ପଇସାଟା? ଆଉ ଏଥର କହୁଛ କିଛି ନାହିଁ, କିଛି ଆଣିନେ, କିଛି ଆଣିନେ। ବେ ଏଇଠି ତ ମୁଁ ଖୋଲି ପାରୁନି, 50ଟା 60 70ଟା ଖଣ୍ଡେ ଜିନିଷ ବାହାରିଲାଣି। ହେଁ, ଏ ଖାଲି 60 70ଟା ଜିନିଷ ବାହାରିଲେ ଖାଲି 10 10 ଟଙ୍କା 10 10 ଟଙ୍କା ହିସାବ କରୁନା। ହେଁ, ସେଗୁଡ଼ା ପଇସା ନିଏ ନା। କଣ ନା ଆମେ କିଛି ଆଣିବାନି, ଆମେ କିଛି ଖାଇବାନି। ହଁ, ଖାଇନୁ, ମୁଁ ଏଇଟା ବୁଝୁଛି। ହଁ, କଣ ପପକର୍ନ ଖାଇଥିଲ ପୁରା?
Popcorn, popcorn.
Popcorn.
କଣ ନା ପପକର୍ନ।
ପପକର୍ନ।
ହୁଁ।
ହଁ, ସେ ତ ଖାଇଲ।
ମୋ ମା ପପକର୍ନ ଟାକୁ ଭାବି ଚିନ୍ତି କହୁଛି, କାଳେ ଭୁଲ ହେଇଯିବ କି, ପପକର୍ନ କହୁଛି।
ଆରେ ତମ ଯୁଗର କଥା ଆମ ଯୁଗ କଥା ଡିଫରେନ୍ସ ନାହିଁ ନା।
ତ ଯାଉ, ଆପଣମାନେ ତ ଦେଖିଲେ ହେଲା କ'ଣ କ'ଣ ସବୁ ଆସିଛି। ଆଣିବାନି ଆଣିବାନି ବୋଲି କହୁଥିଲେ, କିନ୍ତୁ ବହୁତ ସାରା ଜିନିଷ ନେଇ ଆସିଲୁ।
ପ୍ରାୟତଃ ଘରକରଣା ଜିନିଷ ବହୁତ ହିଁ ଆସିଛି ହେଲା। ଘରକରଣା ଜିନିଷ ଆଣିବା ଭିତରେ ବାପାଙ୍କର ଆଉ ମୋ ମାଆର ଆଉ ଅନୁଙ୍କର ହେଲା ହାଏଷ୍ଟ ଆଣିଛନ୍ତି ଘରକରଣା ଜିନିଷ ହେଲା। ଆଉ ଥୋକଡ଼ ମୋକଡ଼ ମାନେ ଛୋଟ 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 ଜିନିଷ, ମାନେ ଯେଉଁଟାକି ହରେକ ମାଲ 10 ଟଙ୍କିଆ ଜିନିଷ, ଯେଉଁଟାକି ଘର କାମରେ ଲାଗିବ, ସେସବୁ ଅନୁ ଆଣିଛନ୍ତି ବହୁତ ଗୁଡ଼ା ହେଲା। ଆଉ ତ ଦେଖିଲେ ତ ଆପଣମାନେ ହେଲା। ଆଉ ମୋ ପୁଅର ବି ଟୋପି ଆସିଛି। ତ ମୋ ପୁଅ ସେଇ ଟୋପି ପିନ୍ଧିକି ପୁରା ଏତେ ଖୁସି ହେଉଛି ହେଲା, ଏତେ ଖୁସି ହେଉଛି ମାନେ ତା ଧାରଣା ବାହିରେ ହେଲା। ସେ ଏଇ ଟୋପି ପିନ୍ଧିକି କାଲି ତା ମାମୁଁ ଘରକୁ ଯିବ ନା କି ସାର୍?
ଯା ତମ ସମୟରେ ନା କେତେ କ'ଣ ମେଳା ମହୋତ୍ସବରେ ଖାଉଛ ନା, କେତେ କ'ଣ ହଉଛି ବିକ୍ରି ହଉଛି ନା। ଆମ ସମୟରେ ପଇସା ପତ୍ର ଅଭାବ ଦୁଇରେ ଏସବୁ ଜିନିଷ କିଛି ବାହାରି ନଥିଲା।
ଆଉ
ଆମେ ହୋଲି ଯାତ୍ରା ଦେଖତେ ଯିମୁ, ଜାଗର ଯାତ୍ରା ଦେଖତେ ଯିମୁ, ଆମକୁ ମୋ ମା ମାନେ 50 ପଇସା ଟଙ୍କାଟେ ଲେଖା ଦଉଥିଲେ। ଟଙ୍କାଟେ ଲେଖା ପଇସା ନେଇକି ଯିମୁ, ଟଙ୍କାଟିର ଆଣିଛୁ ନା ହଁ ମାରୁଛୁ ବେ ଟଙ୍କାକର ଗୁଲୁଗୁଲା 10ଟା।
10ଟା?
ଏଡେ ଏଡେ।
ବାପରେ!
ହୋଲି ଦେଖିତେ ଯିମୁ, 10 ଟଙ୍କାର ଗୁଲୁଗୁଲା ଘିନି ଆଣିମୁ 10ଟା, 5ଟା ଲେଖା ଗୁଲୁଗୁଲା ଖାଇଦେଇ ପାଣି ପିଇଦେମୁ, ଆଉ 5ଟା ଲେଖା ଘରକୁ ଘିନି ପଳେଇ ଆସିମୁ।
କିନ୍ତୁ ଔପଦର ଗୁଲୁଗୁଲାଟା ଭଲ ଲାଗେ ନା? ଭଲ।
ହଁ, ଆଉ
ଅନୁ, ଔପଦା ଗୁଲୁଗୁଲା ଖାଇଛୁ ନା? ଭଲ ଲାଗେ ନା?
ଔପଦା ନୁହେଁ, ଆମର ସେଇ ଏରିଆ ଗୁଲୁଗୁଲା ଗୁଡ଼ା ଭଲ ଲାଗେ।
ଭଲ ଲାଗେ ନା? ପୁରା ପୁରା ମାନେ ଖାସ୍ତା ହେଲା, ମାନେ ପାଟିକି ନେଇଯିବେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯିବ, ଜାଣିପାରିବେନି ଆପଣ ହେଲା। ମାନେ ଯୋଉ କୁହନ୍ତି ଯେ କାଦୁଆ ଲାଗୁଛି, ଏଟା ଲାଗୁଛି, ସେଟା ଲାଗୁଛି, ସେମିତି କିଛି ଲାଗେନି ହେଲା। ମାନେ ପାଟିକି ନେଇଯିବ ମାନେ ସାଙ୍ଗେ ସାଙ୍ଗେ ମୁଳିଯିବ।
ସବୁ ଏରିଆର ଜିନିଷ, ସବୁ ଏରିଆର ଗୋଟେ ଗୋଟେ ଫେମସ୍ ଥାଏ, ଖାଇବା ଜିନିଷ ହଉ।
ସେ ପରା ଆମର ଯେରକମ ମୟୂରଭଞ୍ଜର ମୁଢି ମାଂସ, ସେଇଭଳିଆ ନୁହେଁ କି ନୁହେଁ?
ଭଦ୍ରକର ହଉଛି କଣ କୁହନ୍ତି ରସଗୋଲା, କଟକର ରସଗୋଲା।
କଟକର ରସଗୋଲା।
ଭଦ୍ରକର ଗଜା।
ଭଦ୍ରକର ଗଜା କି?
ହୁଁ।
ଜାଣିନି, ମୁଁ ଜାଣିନି।
ଆଉ ହଉଛି ଆଉ ପଦାର ଗୁଲୁଗୁଲା।
ତ ଆପଣଙ୍କ ଏରିଆରେ କ'ଣ କ'ଣ ସବୁ ଫେମସ୍, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଟା ତ ମୁଁ ଜାଣିନି ହେଲା, ମାନେ ଯଦି କହିଦେବି ପୁଣି ଗୋଟେ ଖରାପ ହବ, ଅଡ଼ୁଆ ତଡ଼ୁଆ ହବ ହେଲା। ତ ମୁଁ ଯୋଉଟା ଜାଣିନି ସେଇଟା ଆମେ କାହିଁ କହିବା ନା କି ନୁହେଁ?
ଏ ତୁ ଚଣା ଆଣିଥିଲୁ ନା ଖାଲି ଉଖୁଡ଼ା ଆଣିଥିଲୁ?
କଣ?
ତୁ?
ଏଇ
ମୁଁ ହିଁ ଆଣିଥିଲି।
ଏଇଟା ଗୋଟେ ମୋ ସାଙ୍ଗ ଗିଫ୍ଟ କରିଛି।
ଜାଣିଛି।
କିଏ କହନା?
ସେଇ ଯୋଉ ଝିଅଟା ଆସିଥିଲା। ତ ଯାହା ବି ହଉ, ଆପଣମାନେ ତ ଦେଖିଲେ ହେଲା କ'ଣ କ'ଣ ସବୁ ଆସିଛି ହେଲା। ଆଉ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।